କୋଟିଆ ଖଣିଜ ଓ ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ। ଏହି ଅଞ୍ଚଳ ଉପରୁ ଆନ୍ଧ୍ରର ଲୋଲୁପ ଦୃଷ୍ଟି ହଟୁନି। କୋଟିଆର ବଣ, ପାହାଡ଼ ଓ ମାଟି ତଳେ ମୂଲ୍ୟବାନ ଖଣିଜ ସମ୍ପଦ ଥିବାରୁ ଯେନତେନ ଏହାକୁ ନିଜ ଅକ୍ତିଆରକୁ ନେବାକୁ ଚାଲ ଚଲାଉଛି। କୋଟିଆବାସୀଙ୍କୁ ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦେଇ ନିଜ ଅକ୍ତିଆରରେ ରଖିବାକୁ ଉଦ୍ୟମ ଚଳାଇଛି। ଏପଟେ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଓଡ଼ିଶା ସରକାର ଦେଉଥିବା ସହାୟତା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନି। ତେବେ ସ୍ଥାନୀୟ ଜନପ୍ରତିନିଧି କହିଛନ୍ତି, ସରକାର ବଦଳିଲା ପରେ ନୂଆ ଆଶା ସୃଷ୍ଟି ହୋଇଛି। ହେଲେ କମିଟି ସ୍ଥାନୀୟ ପ୍ରତିନିଧିଙ୍କ ସହିତ ଆଲୋଚନା କରି ଖସଡ଼ା ପ୍ରସ୍ତୁତ କଲେ ଭଲ ହେବ।
ଆନ୍ଧ୍ରରୁ ପେନ୍ସନ୍ ଟିକେ ହାଇଲାଇଟ୍ ସାର୍, 4000 ଟଙ୍କା ପାଉଛି। ଆନ୍ଧ୍ର ଏକା ଟିକେ ଫୋକସ୍ ଦେଉଛି। ଲୋକ ଦେଖାଣିଆର କାମ ଦାମରେ କିଛି ନାହିଁ ସିନା ସାର୍, ଲୋକଙ୍କର ଜୀବନ ଜୀବିକା ଉପରେ ଆନ୍ଧ୍ର ବହୁତ ସାହାଯ୍ୟ କରୁଛି ସାର୍।
ଖୁସି ଲାଗୁଛି, ଯେହେତୁ ଏଇ ଟିମ୍ କୋଟିଆବାସୀକୁ ଏଇ ସମସ୍ୟାରୁ, ଏଇ ବିବାଦ ସମସ୍ୟାରୁ ହଟେଇ ହେବ ବୋଲି ମୁଁ ଅନୁମାନ କରୁଛି। କିନ୍ତୁ ପ୍ରତି ୱାର୍ଡ଼ ମେମ୍ବର, ପ୍ରତି ସରପଞ୍ଚ, ଯେତିକି ଜନପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ନେଇ କାମ କଲେ ଆହୁରି ବହୁତ ଭଲ ହେଇଯିବ ସାର୍।
କୋଟିଆକୁ ମିଳିବ ସ୍ୱତନ୍ତ୍ର ଅନୁଦାନ। ପ୍ରତିଦିନ ଗ୍ରାଉଣ୍ଡ ଭିଜିଟ୍ କରିବେ ଅଧିକାରୀ। ଆନ୍ଧ୍ରର ଲୋଭନୀୟ ସ୍କିମ୍କୁ ମାତ୍ ଦେବାକୁ ସ୍ୱତନ୍ତ୍ର ଖସଡ଼ା କରିଛି ପଞ୍ଚାୟତିରାଜ ବିଭାଗ। ଲୋକଙ୍କ ଭାବାବେଗକୁ ବୁଝି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପ୍ରତିଦିନ ଲୋକଙ୍କ ପାଖକୁ ଯିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ଯୋଜନା ବାବଦରେ ବ୍ୟାପକ ଜନସଚେତନତା କରାଯିବ। ସବୁ ଯୋଜନାରେ ମିଳିବ ଅଧିକ ଅର୍ଥରାଶି। ଯୋଗାଯୋଗ ସମସ୍ୟା ସମାଧାନକୁ ପ୍ରାଥମିକତା। ଜଳସେଚନ ଓ କୃଷିକୁ ରହିବ ଫୋକସ୍। ଏନେଇ ଜିଲ୍ଲା ପ୍ରଶାସନ ଓ ବିଡିଓଙ୍କୁ ନିର୍ଦ୍ଦେଶ ଦେବା ସହ ଲୋକଙ୍କ ସମସ୍ୟା ଅନୁଯାୟୀ ଯୋଜନା ପ୍ରସ୍ତୁତ କରି ବିଭାଗକୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେପଟେ ସରକାରକୁ ବର୍ଷେ ପୂରିବାକୁ ଯାଉଥିଲେ ମଧ୍ୟ କୋଟିଆ ବିବାଦରେ କୌଣସି ସମାଧାନ ନ ହେବାକୁ ନେଇ ବର୍ଷିଛି ବିଜେଡି।
ପ୍ରଶାସନିକ ଅଧିକାରୀମାନଙ୍କର ଯିବା ଆସିବାର ଗୋଟେ ନିର୍ଦ୍ଧାରିତ ଖସଡ଼ା ପ୍ରସ୍ତୁତ କରିବା, ସରକାର ଯିବା ଆସିବାର ଗୋଟେ ଖସଡ଼ା ପ୍ରସ୍ତୁତ କରିବା, ରାସ୍ତା ନିର୍ମାଣ କରିବା, ତା ସଙ୍ଗେ ସଙ୍ଗେ ପଞ୍ଚାୟତର ଉନ୍ନତି ପାଇଁ ବିଭିନ୍ନ ଯେଉଁ ଯୋଜନା ଅଛି, ସେ ଯୋଜନା ବିଷୟରେ ଅବଗତ କରିବା।
ନିଜେ ରାଜସ୍ୱ ମନ୍ତ୍ରୀ ଅଧ୍ୟକ୍ଷତା କରୁଥିଲେ ମଧ୍ୟ କୌଣସି ରାଜନୈତିକ ବିଶେଷକୁ ନିଆଯାଏ ନାହିଁ। ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ ଏବଂ ଅନ୍ୟ ଜନପ୍ରତିନିଧିମାନଙ୍କୁ ଯଦି ନିଆଯାଆନ୍ତା, ତାହେଲେ ସେ ଅଞ୍ଚଳର ମୌଳିକ ସମସ୍ୟା ଉପରେ ସରକାର ଅବଗତ ହୋଇପାରନ୍ତା।
ତେବେ କୋଟିଆ ସମାଧାନ ପାଇଁ ସରକାର ନୂଆ କମିଟି ଗଠନ କରିଛନ୍ତି। ହେଲେ ଏଯାଏଁ ସମସ୍ୟା ଓ ଏହାର ସମାଧାନ ପାଇଁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରିପାରିନାହାନ୍ତି। ଏହାରି ଭିତରେ ପଞ୍ଚାୟତିରାଜ ବିଭାଗର ଏ ପଦକ୍ଷେପ ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ତାକୁ ହିଁ ଅପେକ୍ଷା। ପଟାଙ୍ଗୀରୁ ପ୍ରଶାନ୍ତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ରଶ୍ମିଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.